ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି 13 ଜନ୍ମ ଶରଣର ଆଉ ଏକ ବୋଲି ପଢ଼ିବା, ଏକାଦଶ ବୋଲି। ଘନ ଅନ୍ଧକାର ହୋଇବ ଧରଣୀ, ଧର୍ମାଧର୍ମ ନ ରହିବ, ଧକ୍କା ମାରୁଥିବ ଧର୍ମ ଛାଡ଼ିଯିବ, ଅଧର୍ମ ଧନ୍ଦା ଲାଗିବ। ରଜନୀରେ ବରଜିନେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର, ଭକତ ପାଇଁକି ଲାଗିଯିବ ଲୀଳା, ହୋଇବ କେତେ ସୁନ୍ଦର। ଭୀମସେନ ଆସି କାବୁଲି ଗୃହରେ ଜନ୍ମ ହୋଇବେ ଯାଇ, 52 52 ଗଦା ବୁଲିଯିବ, ଜାଣିଥା ଗୋପାଳ ତୁହି। ଭୀଷ୍ମ ଜନ୍ମ ହେବେ ଚନ୍ଦ୍ରଭାଗା କୂଳେ, କୈବର୍ତ୍ତ କୂଳରେ ଯାଇ, ନିଶାକାଳେ ବ୍ରହ୍ମ ବିଦ୍ୟାକୁ ସାଧିବେ ମ୍ଲେଚ୍ଛକୁ ନାଶିବା ପାଇଁ। ଅଜ୍ଞାନ ପରାଏ ତାଙ୍କ ସାଙ୍ଗେ ଆମ୍ଭେ ରହି ରାମଚଣ୍ଡୀ ପାଶ, ମନ୍ତ୍ର ଉପଦେଶ ଶିକ୍ଷା ଦେଉଥିବୁ ରହି ପରା ଏକ ମାସ। ଦ୍ରୋଣ ଜନ୍ମ ହେବେ ପ୍ରାଚୀ ନଦୀ କୂଳେ ଖଣ୍ଡପୁର ଖଡ଼ିଆଳ, ଦେବ ବିଦ୍ୟମାନ ପ୍ରକାଶ ହୋଇବ ଦେବ ଭକତ ବତ୍ସଳ। ସିନ୍ଧୁ ସୁରପୁର ନୂଆ ପାଟଣାର ଯହିଁ ବୀରସିଂହ ଗାଦି, ଅଲେଖ ବାଇଙ୍କ ଲୀଳା ପ୍ରକାଶିବ ଏ ବାଣୀ ଅଟେ ପ୍ରସିଦ୍ଧି। ଶାମ୍ବ ଜନ୍ମ ହେବ ଭାର୍ଗବୀ ତୀରରେ ବ ଅକ୍ଷର ଗ୍ରାମରେ ଯାଇ। ଭାର୍ଗବୀ ନଦୀର ତୀରରେ ବ ଅକ୍ଷର ନାମରେ ଯେଉଁଟା ଗ୍ରାମ ପଡ଼ିଥିବ, ସେଠି ଶାମ୍ବ ଜନ୍ମ ହେବେ। ଭକତିରେ ଦିନ କାଟୁଥିବେ ସେହି ଜନରେ ଅଜ୍ଞାନୀ ହୋଇ, ମାନେ କେହି ତାଙ୍କୁ ଜାଣିନଥିବେ। ବିଧି ବିଧାତାର ଅଗ୍ନିରାଜପୁର ଘରେ ପଡ଼ିବ ଚହଳ, ଦେବ ଦେବୀମାନେ ଅପୂଜ୍ୟ ସେକାଳେ ହୋଇଥିବରେ ଗୋପାଳ। ନରହରି ନାମେ ଥିବ ବ୍ରଜଧାମେ ଏକାଳେ ଆସିବେ ଧାଇଁ, ସିନ୍ଧୁ କନ୍ୟା ପତି ନିତ୍ୟ ଆରାଧିବ ଶୁଣିଥା ଗୋପାଳ ତୁହି। ଏମନ୍ତ କାଳରେ ଖଣ୍ଡଗିରି ଶିରେ ଇନ୍ଦ୍ରଦ୍ୟୁମ୍ନ ରାଜା ପାଶ, ପାଞ୍ଚ ଖଣ୍ଡ ଜ୍ଞାନ ଆମ୍ଭେ ପ୍ରକାଶିବୁ ଅଧର୍ମ ହୋଇବ ନାଶ। ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ, ସୁଧର୍ମା ସଭାଟି ଶ୍ରୀଯାଜନଗରେ ପ୍ରଭୁ ଆପେ ବିସ୍ତାରିବେ। ଜାଣିବୁ ସେ ରଘୁବର ଦାସ ଆଜି ବେଳ କାଳ ହେଲା ହତ। କହଇ ଅଚ୍ୟୁତ ବ୍ରହ୍ମଜ୍ଞାନ ବାଣୀ ଶୁଣ ତୁରେ ବ୍ରଜସୁତ। ରାଜହଂସପୁରେ କ୍ଷିତିମଣ୍ଡଳରେ ଗ୍ରାମରେ ନୂଆ ପାଟଣା, କେତନ ଉଡ଼ିଲେ ସକଳ ଭକତେ ପରା ହୋଇଯିବେ ବଣା। ଆଲାମଗିରିରେ ନୃପ ଚୂଡ଼ାମଣି ବିହାର କରିବେ ଯାଇ, କାଳିଆ ବୋଦାରେ ସମର ହୋଇବ ସନ୍ନ୍ୟାସୀ ନଥିବେ କେହି। ଗୁରୁ ଶିଷ୍ୟଙ୍କର ଲାଗିବ କନ୍ଦଳ ହଣା ମରା ହେବା ମୂଳ, ଏକାଳରେ ରାମ ଦୁର୍ଭିକ୍ଷ ଘଟିବ ଆମ୍ଭ ଉତ୍କଳ ମଣ୍ଡଳ। କରପତ୍ର ଯୋଡ଼ି ବୋଲେ ରାମଦାସ କିପରି ହେବ ଉଦ୍ଧାର, କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ଗୁରୁ ପଦ କର ସାର। ଦ୍ୱାଦଶ ବୋଲି। ଗୁରୁ ଯେ ଅଟନ୍ତି ପରମ କାରଣ ଜୀବର ନିସ୍ତାର ଦାତା, ଗୁରୁ ବିନେ ନର ନୁହେଁ ଭବୁ ପାର, କହେ ପାମର ଅଚ୍ୟୁତା। ଗୁରୁଙ୍କ ବିନା ତମେ କିଛି କରିପାରିବ ନାହିଁ। ତ୍ରୟୋଦଶ ବୋଲି। ଗୁରୁ ଜ୍ଞାନ ମୂଳ ପଦ କରି ଠୁଳ, ସକଳ କାରଣ ଗୁରୁ, ଗୁରୁଟି ଅଟନ୍ତି ଜୀବ ବ୍ରହ୍ମ ଜ୍ଞାନ। ଗୁରୁ ନାମ ମହାମେରୁ, ଗୁରୁ ବ୍ରହ୍ମବେତ୍ତା ଜୀବର କରତା, ଶିଷ୍ୟର ନିସ୍ତାର ପାଇଁ। ବିନା ନର ନ ହୋଇ ପାର, ଶୁଣରେ ବ୍ରଜ ତନୟୀ। ବେନି କର ଯୋଡ଼ି କହେ ରାମଦାସ ତୁମ୍ଭେ ଅଟ ଜ୍ଞାନଦାତା, ସକଳ କରତା ଅଟ ଭଗବାନ ତୁମ୍ଭେ ଯେ ମୋର କରତା। ଯେଉଁ ପରକାରେ ଚଳିତ ଭୋଦେବ ଦିଅନ୍ତୁ ମୋତେ ବତାଇ, ନ ପାଇ ଯେ ତୋତେ ଝୁରି ମୁଁ ମରିବି କେଉଁ ପଥେ ଯିବି କାହିଁ। କହନ୍ତି ଅଚ୍ୟୁତ ଗୁରୁ ଜ୍ଞାନ ତତ୍ତ୍ୱ ବି ଅବିଶ୍ୱାସ ନ କରିବୁ, ଗୁରୁଙ୍କ କହିବା କଥାକୁ କରିବୁ କରିବାକୁ ନ ଛାଡ଼ିବୁ। ଗୁରୁ ହେଉ ପଛେ ମଦ୍ୟପ ଚଣ୍ଡାଳ ତା ଗୁଣ ଅଟେ ବିଶୁଦ୍ଧ, ଈଶ୍ୱର ଜ୍ଞାନରେ ପୂଜିବୁ ଗୁରୁଙ୍କୁ ନ କରିବୁ ତୁ ପ୍ରଭେଦ। ଗୁରୁ ଯେ ଅଟନ୍ତି ପରମ ଈଶ୍ୱର ସିନା ନର ରୂପଧାରୀ, ଶିଷ୍ୟକୁ ନିସ୍ତାର କରିବା ପାଇଁକି ବିଗ୍ରହ ରୂପରେ ବିହରି। ଗୁରୁ କୃଷ୍ଣ ପୁରା ଅଭିନ୍ନ ଆତ୍ମାଟି ଗୁରୁ ଦେହେ ରାମଦାସ, ଗ କାର ଶବଦୁଁ ଗୁଣ ଯାଚି ହେଲା ଗୁରୁଙ୍କ ଦେହ ପ୍ରକାଶ। ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ, ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ଶାପ ହୁଏ ମହାମେରୁ। ଗୁରୁ ସେବା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ, ଗୁରୁ ନିରାକାର ଅଟନ୍ତି ନନ୍ଦନ ଗୁରୁ ସ୍ୱୟଂ ଭଗବାନ। ରାମ ଷଡ଼ାକ୍ଷର ଗୋପାଳ ଅଠର ରାମ କାମ ବୀଜ ରମା କାମ ବୀଜ ଦେଇ, ଯେ ଗୁରୁ ଜାଣନ୍ତି ଦାନ ମୋକ୍ଷ ଗତି ଶିଷ୍ୟ ସୁଝି ନ ପାରଇ। ବାତ ସୁତ ମନ୍ତ୍ର ଦଶାକ୍ଷରରେ ତ ମନ୍ତ୍ରରେ କୈବଲ୍ୟ ସାର, ଷଡ଼ାକ୍ଷର ତତ୍ତ୍ୱ କୈବଲ୍ୟ ଯେ ଦେଇ ସେ ଅଟେ ଗୁରୁ ଈଶ୍ୱର। ଥିଲେ ଗ୍ରହ ଦୋଷ ନିଜ ବ୍ରହ୍ମରେ ସେ ପରିଶେଷରେ ଭଜଇ, ଉଦ୍ଧାରି କହନ୍ତି ନରକ ମଧ୍ୟରୁ ସଦ୍ଗୁରୁ ଅଟନ୍ତି ସେହି। ବହୁତ ପରୀକ୍ଷା କରି ଶିଷ୍ୟ ରକ୍ଷା ମିଥ୍ୟାକୁ ବହି ଅନ୍ତରେ, ଅଭିନ୍ନ ଆତ୍ମା ଯେ ଗୁରୁ ଶିଷ୍ୟଙ୍କର ହୋଇଗଲେ ସର୍ବେ ସରେ। ଜାଣିଥା ତୁ ରାମ ଗୁରୁଦ୍ରୋହୀ କେବେ ନ ହୋଇବୁ ମର୍ତ୍ତ୍ୟପୁର, ସକଳ ତପସ୍ୟା ନାଶ ହୋଇଯିବ କହେ ଅଚ୍ୟୁତ ପାମର। ଚତୁର୍ଦ୍ଦଶ ବୋଲି।
ଗୁରୁଙ୍କ ଅଧରାମୃତ ପାନ କଲେ ସମ୍ବତ୍ସର ତପ ପାଇ, ଏକ ଶଯ୍ୟାରେ ତ ଶୟନ କରିଲେ ଗୁରୁଙ୍କ ସମାନ ହୋଇ। ଗୁରୁ କଳ୍ପତରୁ ନାମ ଅଟେ ମେରୁ ରଖାଇ ଦିବ୍ୟ ଆସନ, ଗୁରୁଙ୍କ ସ୍ୱରୂପ ପୂଜୁଥିବୁ ନୀତି ନ ଭାବିବୁ ଦିନେ ଆନ। ଗୁରୁଙ୍କ ବିପଦ କାଳରେ ଜଗିବୁ ଭକତି ଭାବରେ ଯାଇ, ନିତ୍ୟ ତିନିବାର ଦଣ୍ଡବତ ହେବୁ କୋମଳ ବଚନ କହି। ନିନ୍ଦା ନ କରିବୁ ଗୁରୁଙ୍କର କେବେ ପ୍ରଶଂସା ଗୁଣ କରଇ, ବ୍ରହ୍ମସ୍ୱରୂପରେ ଚିନ୍ତିବୁ ନନ୍ଦନ କାହା ଆଗରେ ନ କହି। 2 ଲକ୍ଷ ବରଷ ତପ କରି ଶେଷେ ଯେବେ ଗୁରୁ ନ ପୂଜଇ, ସକଳ ତପସ୍ୟା ବୃଥା ହୋଇଯାଏ ପାମର ଅଚ୍ୟୁତି କହି। ପଞ୍ଚଦଶ ବୋଲି ବଢ଼ିଆ ବଢ଼ିଆ କଥା କୁହାହେଇନି, ଗୁରୁ ଶିଷ୍ୟଙ୍କ ଭିତରେ ବଢ଼ିଆ ବଢ଼ିଆ କଥା କୁହାହେଇଛି। ପଞ୍ଚଦଶ ବୋଲି ନିଜ ଗୁରୁ ନିନ୍ଦା କରିବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ, ଭାରିଯା ହୋଇଲେ ତାହାକୁ ତେଜିବ, ସଖା ବା କାହିଁ ରଖିବ। ମାନେ ଯିଏ ଗୁରୁଙ୍କ ନିନ୍ଦା ତମ ଆଗରେ କରୁଥିବ ତାଙ୍କୁ ତମେ ତେଜିବ ବା ତାଙ୍କୁ ବିଦାୟ କରିବ। ଗୁରୁ ନିନ୍ଦା କରି ନରକେ ଗମିବ, ବଂଶ ରାଜଦଣ୍ଡେ ନାଶ। ପୁଣ୍ୟ ଫଳ ହେଲେ ସକଳ ଲଭିବେ, ପାପରେ ହୋଇବେ ଧ୍ୱଂସ। ଗୁରୁ ଲୀଳା ଜ୍ଞାନ କରୁଥିବୁ ନୀତି, ତାଙ୍କ ବିଦ୍ୟା ନ ଦେଖିବୁ। ଗୁରୁ ଯେ ଅଟନ୍ତି ଦେହର କାରଣ, କାହା ଆଗେ ନ କହିବୁ। ଯେବେ ଗୁରୁବ୍ରତ ହୋଇଯାଏ ହତ, ତପସ୍ୟାର ଫଳ ନାହିଁ। ଯେଉଁଠାରେ ଗୁରୁ ଅବିଶ୍ୱାସ ଥାଏ, ନ ଯାନ୍ତି ବ୍ରଜ ତନଇ। ଧ୍ୟାନ କାଳେ ଗୁରୁ ରୂପକୁ ଚିନ୍ତିବୁ, ସେବା କରୁଥିବୁ ନୀତି। ଜନ୍ମେ ହଜିଗଲେ ଆଉ ନ ମିଳିବ, କହେ ପାମର ଅଚ୍ୟୁତି। ଷୋଡ଼ଶ ବୋଲି ଗୁରୁଙ୍କର ମୂର୍ତ୍ତି ପାଖେ ରହି ନୀତି, ହୃଦ ପଦ୍ମେ ଆରାଧନା। ଅବମାନ କଲେ ସକଳ ତପସ୍ୟା ହୋଇଯାଏ ପରା ଚୂନା। ଗୁରୁ ପାଶେ ରହି ତାଙ୍କ ଅନ୍ନ ଖାଇ ବିଶ୍ୱାସଘାତକ କଲେ, ଧର୍ମ ଛାଡ଼ିଯାଇ ତପ ନ ରହି ଐଶ୍ୱର୍ଯ୍ୟ ବର୍ଷ ଟପିଲେ। ଗୁରୁଙ୍କ ଆକାର ଲେପନ ଲେଖନ ଦାରୁ ପାଷାଣରେ କରି, ଗୁରୁଙ୍କ ପାଦୁକା ଜ୍ଞାନ କରିଥିବୁ ବାଣ ବଚନ ବିଚାରି। ନ କରିବୁ ହେଳା ବୁଡ଼ିଯିବ ବେଳା, ଗୁରୁ ଶାନ୍ତି କରାଇବ। ଅପରାଧୀ ହେଲେ ସ୍ୱାର୍ଥ ପ୍ରଣିପାତ କରିଣ କ୍ଷମା ମାଗିବ। ଶିଷ୍ୟ ହସ୍ତ ଅନ୍ନ ଗୁରୁଙ୍କ ଭୋଜନ ଯେବେ ନୃପତି ଲଭିବ, ସକଳ ତପସ୍ୟା ଫଳମାନ ଯେତେ ତା ହସ୍ତେ ଆସି ମିଳିବ। ଗୁରୁ ବାଣୀ ବାଣ ଠାରୁ ସେ ତୀକ୍ଷ୍ଣ ଯେବେ ଶିଷ୍ୟ ତା ସହଇ, ସକଳ କାମନା ପୂର୍ଣ୍ଣ ହୋଇଯାଏ ନିର୍ବାଣ ବ୍ରହ୍ମ ଲଭଇ। ଗୁରୁଙ୍କର ନିନ୍ଦା କଥା ଯେବେ ଶିଷ୍ୟ ଯା କା ଆଗେ କରେ ପ୍ରକାଶ, ଅଳପକେ ତପ ବିନାଶ ହୁଅଇ ଦୁଃଖ ହୁଅଇ ପ୍ରକାଶ। ବୈଷ୍ଣବ ଅପରାଧୀ ଯେ ନ ହୋଇ ଗୁରୁ ଅପରାଧୀ ହୋଇ, ଦେବ ଅପରାଧୀ ନ ହୋଇବୁ କାହିଁ ବିପ୍ର ଅପରାଧୀ କେହି। ଏମନ୍ତ ଜନର ଅଙ୍ଗ ନ ଛୁଇଁବୁ ସଦା ସତ୍ୟପଥେ ଥିବୁ। ସତ୍ୟ କହି କାର ପ୍ରାଣ ନାଶ ହେଲେ କେବେ ସତ୍ୟ ନ କହିବୁ। ମିଥ୍ୟା କହି ଜୀବ ମୃତ୍ୟୁରୁ ରଖିଲେ ତାକୁ ବୋଲି ଜ୍ଞାନୀ ଜନ। ଏଇଟା ବହୁତ ବଢ଼ିଆ କଥା କୁହାଯାଇଛି। ଯଦି ଆପଣ ମିଛ କହିବା ଦ୍ୱାରା କିଏ ଗୋଟେ ମୃତ୍ୟୁ ମୁଖରୁ ବଞ୍ଚିଯାଉଛି ବା କାହାର ଗୋଟେ ପୁଣ୍ୟ ହେଉଛି, ତାହେଲେ ସେ ମିଛଟା ମିଛ ନୁହଁ। ଯଦି ସତ କହିଲେ ପ୍ରାଣ କାହାର ପଳାଉଛି, ତାହେଲେ ସତ କହିବା ଆବଶ୍ୟକତା ନାହିଁ, ନିଜର ବି କାହିଁ ନ ହଉ। ସତ୍ୟ କହି ଯେବେ ଦୁଃଖ ପାହେ ସେହି ଅକାରଣ ସର୍ବପୁଣ୍ୟ। ଉଦ୍ବେଗ କାହାରି ମନରେ ନ ଦେବୁ, ଦୁଃଖ କାହାକୁ ନ ଦେଇ। ପରେ ଦୁଃଖ ଦେଇ ସୁଖକୁ ଭୁଞ୍ଜିଲେ ସେ ପ୍ରାଣ ନରକେ ଯାଇ। ପ୍ରଥମେ ଦୁଃଖ ଦେବ, ତାପରେ ସୁଖ ଦେବ, ତାପରେ ସୁଖ ତାକୁ ଦେବ, ଫାଇଦା କ'ଣ? ସପ୍ତ ଅପରାଧ ପ୍ରଶଂସି ଗୋବଧ ଯେ କରେ ଏ ମର୍ତ୍ତ୍ୟପୁର, ଜୀବ ତାହି ଜୀବ ନଥିବା ପରାଏ ଶୁଣରେ ବ୍ରଜ କୁମର। ଗୁରୁ ବିପ୍ର ବୈଷ୍ଣବ ନାମେ ଯେବେ ଅବିଶ୍ୱାସ ଜାତ ହୋଇ, ଦେବ ଆରାଧନା ବିଶ୍ୱାସ ନଥାଇ ତୁଳସୀକୁ ନ ପୂଜଇ। ଉଚ୍ଛିଷ୍ଟ ନୈବେଦ୍ୟ ଗୁରୁ ନାମ ରୋଧ କହନ୍ତି ଯେବଣ ଜନ। ସପ୍ତ ଅପରାଧେ ନରକରେ ବାସ କୁହନ୍ତି ମୂଢ଼ ଅଜ୍ଞାନ। ବ୍ରହ୍ମ ଜ୍ଞାନ ଭେଦି ପାରି ନ ପାରଇ ତପ ଲକ୍ଷେ ସମ୍ବତ୍ସର। ସପ୍ତ ଅପରାଧୁ ନିବୃତ୍ତ ହୋଇବୁ ମାନିଥା ବଚନ ମୋର। ଗୁଣ ଜ୍ଞାନ ନାହିଁ ବଚନ ନ ପାଇ ସତ୍ୟ ଜ୍ଞାନ ସନ୍ଧାନରେ। ଆଚରିଲେ ତପ ଯେବେ ଗୁରୁ କୋପ ବହନ୍ତି ଏଥି ମଧ୍ୟରେ। ବିଫଳ ଲଭିବ ସକଳ କାମନା ଜ୍ଞାନୀ ଜ୍ଞାନ ନ ରହିବ। ଅଜ୍ଞାନୀରେ ଗୁରୁ ଅପରାଧୀ ହେଲେ ତାଙ୍କ ଦୋଷ ନ ଧରିବ। ମନରେ ପୂଜିବ ଭକ୍ତି ପୁଷ୍ପ ଦେଇ ଗୁରୁଙ୍କୁ କରି ଅର୍ଚ୍ଚନା। ଜ୍ଞାନୀ ଅଚ୍ୟୁତ ନିରାକାର ଧ୍ୟାଇ ସଦା ଗୁରୁଙ୍କ ଭାବନା। ସପ୍ତଦଶ ବୋଲି। ଏହି ଚରାଚର ପର୍ବତ ସାଗର ବିଷ୍ଣୁଙ୍କ ଦେହ ଅଟଇ। ଗୁରୁ ଜ୍ଞାନ ବେଳେ କୃଷ୍ଣ ବଳରାମ ସାନ୍ଦୀପନୀ ପୁରେ ଯାଇ। ନିର୍ବାଣ ଭକ୍ତି ପାଇବୁ କାମନା ଯେବେ ବଳେ ମନ ତୋର। ଗୁରୁ ପଦ ନାବ କରିଥା କୁମର ଆଉ ଯେ ସବୁ ଅସାର। ମନୁ ଏକାକ୍ଷର ହୃଦେ କର ସାର ଆଉ ଯେ ସକଳ ମିଥ୍ୟା। ଦାରା ଐଶ୍ୱର୍ଯ୍ୟ ଏ ସକଳ ଯଦି ନ ରହେ ଅଟେ ଅନ୍ୟଥା। ପୂର୍ବର ସୁକୃତ ଥିଲେ ଗୁରୁଦତ୍ତ ତାକୁ ବିଗ୍ରହ ମିଳଇ। ସେ ବ୍ରହ୍ମ ନିର୍ବାଣ ପ୍ରାପତ ହୁଏ ମର୍ତ୍ତ୍ୟେ ଦେବତା ବୋଲାଇ। ମାଧବ ଆଚାର୍ଯ୍ୟ ପୂର୍ବେ କହିଗଲେ ଗୁରୁ ରୂପେ ମୋତେ ଆସି। ସକଳ ବ୍ରହ୍ମାଣ୍ଡ ତାପ ନଳ ଖଣ୍ଡ ଗୁରୁ ଜ୍ଞାନେ ଦେଲେ ଗ୍ରାସି। 21 ପୁର ବୁଲିବାର ଦ୍ୱାରା ମୁହିଁ ଦୀନ ହୀନ ଅଚ୍ୟୁତ। ଶ୍ରୀଗୁରୁ ଗୋପାଳ କୃପା ପାଇଥିଲି ତୋ ଆଗେ କଲି ବ୍ୟକତ। ଅଷ୍ଟାଦଶ ବୋଲି। ଏ ମୋର ପ୍ରମାଣ 13 ଜନ୍ମ ଶୁଣ। ଭକ୍ତ ଅଙ୍ଗେ ବିହରିବି। ଅଜ୍ଞାନୀମାନଙ୍କୁ ମୁଁ ଚିନ୍ତା ନ ଦେଇ ସ୍ଥୂଳ ଦେହେ ବିଳସିବି। କରପତ୍ର ଯୋଡ଼ି କହେ ରାମଦାସ ଶୁଣ ମୋ ଗୁରୁ ବଚନ।
କେଉଁଠାରେ କେଉଁ ବିଗ୍ରହ ଅଛନ୍ତି କହନ୍ତୁ ହୋଇ ପ୍ରସନ୍ନ। କହନ୍ତି ଅଚ୍ୟୁତ ଦଧିଗୋତ୍ର ସ୍ଥିତ ଦୟାନଦୀ ପାରୁଶରେ ଅଛନ୍ତି ଗୋବିନ୍ଦ ଗୋପୀନାଥ ବୋଲି ରାଧା ନାହାନ୍ତି ପାଶରେ। ତୁଳସୀ କ୍ଷେତ୍ରରେ ଗୋବରୀ ନଦୀର ଅନ୍ତ ପାରୁଶରେ ଯହିଁ କନ୍ଦରାସୁରକୁ ବଧ କରୁଥିବେ ସେ ବଳଦେବ ଗୋସାଇଁ। ସେ ମଣି ବିଗ୍ରହ ଲାବଣ୍ୟ ପ୍ରତିମା ବ୍ରଜ ନାରୀ ଗଲେ ଧୋଇ। ଉଦ୍ଧାର କରିବୁ ଜାଣିବୁ ବେଳକୁ ତୋ ଗୁରୁ ଅଟନ୍ତି ସେଇ। ଭାର୍ଗବୀ ଅନ୍ତରେ ଗବ କୁଣ୍ଡଠାରେ ସୁଆଳ ପ୍ରଗଣା ତହିଁ। ବୀର ହନୁମାନ ମାଟି ତଳେ ଛନ୍ତି ଉଦ୍ଧାର କରିବି ମୁହିଁ। ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ବୃନ୍ଦାବନ ନାମେ ଭକ୍ତ। 13 ଜନ୍ମ ସେହି ଭକତ ନୁହଇ ପୂର୍ବରୁ ଅଛି ସୁକୃତ। ବୈଶ୍ୟକୁଳେ ଜାତ ହୋଇଥିବ ସତ ଭାର୍ଗବୀ ନଦୀର ତୀରେ। ବିଦ୍ୟାର୍ଥୀ ହୋଇନ ସ୍ୱଳ୍ପ ଗୁରୁ ରୂପେ ଥିବା କୁଟିଳ ଅନ୍ତରେ। ପୁତ୍ରର ଭକତି ପୂର୍ବେ ଜନ୍ମେ କୀର୍ତ୍ତି ଦେଖି ଅଯୋଧ୍ୟା ଈଶ୍ୱର। ବହୁ ଆନନ୍ଦରେ ଐଶ୍ୱର୍ଯ୍ୟ ଦେବେ ପଛରେ ଦୁଃଖ ଅପାର। ଲକ୍ଷ୍ମୀ ନାରାୟଣ ପ୍ରାପ୍ତି ହେବେ ତାଙ୍କୁ ସୀତା ରାମ ସଙ୍ଗତରେ। ବହୁ ଦୁଃଖ ନାଶି ବହୁ ଦୁଃଖ ଗ୍ରାସୀ ସେ ଥିବ ଏହି ସଂସାରେ। ବନମାଳୀପୁରେ ଅନନ୍ତ ବଟରେ କାମାକ୍ଷୀ ବଟର ସଖା। ମରୀଚିକା ବଟ ହରିଆ ବୁଢ଼ାର ପାଶେ ହୋଇବ ଦେଖା। ଅନଙ୍ଗ ନରେନ୍ଦ୍ର ବାସ କରୁଥିବ ବ୍ରହ୍ମଗିରି ଅନ୍ତରାଳେ। ଭୀମେଶ୍ୱରଙ୍କୁ ସେ ପୂଜା ପୂଜୁଥିବ ନୀତି ଘୃତ ଦେଇ ନିଶାକାଳେ। ଖମାରଙ୍ଗ ଗଡ଼ ଗୋପାଳପୁରରେ ତିନି ଭକ୍ତ ଜାତ ହୋଇ। 16 ପ୍ରଶିଷ୍ୟ ଓହଳି ରହିବେ ନୃପତି ସଙ୍ଗରେ ନେଇ। ଦେବରାଜପୁରେ ଭାର୍ଗବୀ ତୀରରେ କୁଶଭଦ୍ରା ପରି ଯନ୍ତ। ଧନୁଆ କୂଳରେ କୁଶପଣ୍ଡା ନାମେ ଥିବ ଏକଇ ଭକତ। ପଡ଼ା ଦାମୋଦର ପୁର ମଧ୍ୟସାର ବକ୍ଷର ଭକତ ନାମ। ତା ନାମ ଶୁଣିଲେ ଦୃଶ୍ୟ କମିଯାଏ, ଡରିଯାଏ କାଳ ଯମ। 3 ଦିନ ଥରେ ଭକଇ ସେ ନର ନୀର ସେ ନୀର। 3 ଦିନରେ ଥରେ ସେ ପାଣି ପିଅନ୍ତି। କାହାରେ ନଥାଇ ଭୀତି, ସଦା ରାମ ସୀତା ଆରାଧନା କରେ ଜନ୍ମ ଜନ୍ମାନ୍ତେ ଅଚ୍ୟୁତି। ଆଜି ପାଇଁ ଏତିକି। ପରେ ଊନବିଂଶ ବୋଲିଠୁ ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।